ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ସ୍ଥିତ ଖଣ୍ଡାସ ଛକ ନିକଟରେ ଥିବା ଉତ୍କଳମଣି କ୍ଲବ ଆନୁକୂଲ୍ୟରେ ପୁଣ୍ୟାତ୍ମା ପୁଣ୍ୟଶ୍ଳୋକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାଶଙ୍କ 146ତମ ଜନ୍ମୋତ୍ସବ କ୍ଲବର ପୂର୍ବତନ ସଭାପତି ଇନ୍ଦ୍ରମଣି ନାୟକଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ସକାଳ 7ଟାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ମୁଖ୍ୟ ପୁରୋହିତ ଆଲୋକ ପାଣିଗ୍ରାହୀଙ୍କ ଦ୍ୱାରା ଭାଗବତ ପାଠ କରାଯାଇଥିଲା। ପରେ ସନ୍ଧ୍ୟା 7 ଘଟିକାରେ ଏହି ସଭା କାର୍ଯ୍ୟ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ପଣ୍ଡିତ କାମଦେବ ଶତପଥୀ ଏବଂ ସମ୍ମାନିତ ଅତିଥି ଭାବରେ ଶିଶୁ ସାହିତ୍ୟିକ ତଥା ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ପାଢ଼ୀ, ବ୍ରହ୍ମବରଦା ଯୁକ୍ତ 2 ମହାବିଦ୍ୟାଳୟର ଗଣିତ ଅଧ୍ୟାପିକା ବନଲତା ଲେଙ୍କା, ଶିଶୁ ସାହିତ୍ୟିକ ତଥା ସମାଜସେବୀ ନିମାଇଁ ଚରଣ ଦାସ, ମଙ୍ଗରାଜପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ସାହୁ ଯୋଗଦେଇ ପ୍ରଥମେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଭା କାର୍ଯ୍ୟରେ ଅତିଥିମାନେ ପଣ୍ଡିତ ଗୋପବନ୍ଧୁଙ୍କ ଜୀବନୀ କାହାଣୀ ବିଷୟରେ ଅଭିଭାଷଣ ରଖିଥିଲେ। ଉକ୍ତ ସଭାରେ ଉତ୍କଳମଣି କ୍ଲବ ଓ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଯୁବନେତା ହିମାଂଶୁ ନାୟକଙ୍କ ତରଫରୁ ଆଖପାଖ ଗ୍ରାମର କିଛି ଗରିବ ଅସହାୟ ଶ୍ରେଣୀର ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ରଦାନ କରିବା ସହ କିଛି ଅର୍ଥରାଶି ଦାନ କରିଥିଲେ। ଏହି ସଭାରେ କ୍ଲବର ସଭାପତି ନିରଞ୍ଜନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଦସ୍ୟ ଧୀରେନ କୁମାର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ସଦସ୍ୟ ଶୁଭଙ୍କର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଲବର ଉପସଭାପତି ପ୍ରମୋଦ ମଲ୍ଲିକ, ସମ୍ପାଦକ ଅହିଂଶୁ ନାୟକ, ସହ ସମ୍ପାଦକ ଭାଗୀରଥୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଦୀପକ ପାଣ୍ଡେ ଓ କ୍ଲବର ଅନ୍ୟ ସଦସ୍ୟମାନଙ୍କ ସହ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 10 Odia.